ନମସ୍କାର, ଏଟିଭି ମିଡ଼ିଆକୁ ସ୍ୱାଗତ। ଆସନ୍ତୁ ସିନ୍ଧେକେଲା ପରାସରା ଡେଂଗ ସର୍ଗି ଯାତ୍ରା ଦେଖିବା। ଏହି ଯାତ୍ରାରେ ମା ଦୁଆରଶୁଣୀଙ୍କର ସିନ୍ଧେକେଲାରୁ ଇଚଗାଁ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା ହୋଇଥାଏ। ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ଏହି ଯାତ୍ରା ଲମ୍ବିଥାଏ। ସିନ୍ଧେକେଲାରୁ ଇଚଗାଁ ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ବିଭିନ୍ନ ବାଦ୍ୟଯନ୍ତ୍ର ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରି ଲୋକମାନେ ଅପେକ୍ଷା କରିଥାନ୍ତି। ପରାସରାରେ ଦେଖନ୍ତୁ, ଲୋକମାନେ ବହୁ ସଂଖ୍ୟାରେ ଅପେକ୍ଷା କରି ଅଛନ୍ତି।
ଠିକ ଅଛି, ଓକେ, ପୁରା ନମସ୍କାର।
ଆଉ ଅଳ୍ପ ସମୟ ମଧ୍ୟରେ ଦେବୀ ଆସିବେ, ସମସ୍ତେ ଅପେକ୍ଷାରତ। ଏତେ ଲମ୍ବା ରାସ୍ତା ଯାତ୍ରା ଥିବା କୌଣସି ଯାତ୍ରା ଅନ୍ୟ କୌଣସି ଜାଗାରେ ଅନୁଷ୍ଠିତ ହୁଏ ନାହିଁ। ବର୍ତ୍ତମାନ ଦେବୀ ଦେହଲିଆମାନଙ୍କ ଗହଣରେ ଆସୁଛନ୍ତି।